ପକ୍ଷରୁ ଦାବିପତ୍ର। ଅଖିଳ ଭାରତ ଟ୍ରେଡ୍ ୟୁନିୟନ ଅଫ୍ କଂଗ୍ରେସ ଜଗତସିଂହପୁର ଜିଲ୍ଲା କମିଟି ପକ୍ଷରୁ ସ୍କିମ୍ ୱାର୍କରମାନଙ୍କୁ ୱାର୍କର ମାନ୍ୟତା ପ୍ରଦାନ, ସର୍ବନିମ୍ନ ମଜୁରୀ ବୃଦ୍ଧି ଆଦି ଚାରି ଦଫା ଦାବିପତ୍ର ନେଇ ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଆଇଟିୟୁସି ପକ୍ଷରୁ ସ୍ଥାନୀୟ ନିମାଇ ଭବନଠାରୁ ଶତାଧିକ କର୍ମକର୍ତ୍ତା ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଆଇଟିୟୁସି ଜିଲ୍ଲା ସଭାପତି ସୋମନାଥ ଗିରିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ସୁଭାଷ ମହାପାତ୍ର, ଶ୍ରମିକ ନେତା ବିଷ୍ଣୁ ମୁଦୁଲି, କୃଷକ ନେତା ଶଶିଭୂଷଣ ସ୍ୱାଇଁ, ବିଷ୍ଣୁପ୍ରିୟା ମୁଦୁଲି, ନାରାୟଣ ଭୋଳ ପ୍ରମୁଖ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ମାନନୀତିକୁ କଟୁ ସମାଲୋଚନା କରିଥିଲେ। ଏହାପରେ ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଏଆଇଟିୟୁସି ଜଗତସିଂହପୁର। ଆଜି ଏ ଯେଉଁ ରାଲି ଅନୁଷ୍ଠିତ ହୋଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶ୍ରମିକମାନଙ୍କର ଡେଲି ୱେଜେସ୍ ବୃଦ୍ଧି, ଆଶା, ଅଙ୍ଗନବାଡ଼ି, ପାଚିକା ଯେଉଁଭଳି ସଂସ୍ଥା ଗୁଡ଼ିକର ସମସ୍ତଙ୍କୁ ସ୍କିମ୍ ୱାର୍କରକୁ ୱାର୍କର ମାନ୍ୟତା ଏବଂ ସର୍ବନିମ୍ନ ମଜୁରୀ 26,000, ଏ ବାବଦରେ ଆଜି କଲେକ୍ଟରଙ୍କ ଜରିଆରେ ମୁଖ୍ୟ ଶାସନ ସଚିବ ଏବଂ ନିର୍ମାଣ ଶ୍ରମିକ ସେକ୍ଟରରେ ଯେଉଁଭଳି ଭାବରେ ଅସୁବିଧା ହେଉଛି, ଅନଲାଇନରେ ଯେଉଁ ପ୍ରୋବ୍ଲେମ୍ ଦେଖାଦେଉଛି, ଶ୍ରମିକମାନେ ଯେଉଁଭଳି ବାରମ୍ବାର ଅଫିସକୁ ଆସି ହତାଶ ହେଉଛନ୍ତି, ଯେଉଁଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛନ୍ତି, ସେଥିପାଇଁ ନିର୍ମାଣ ଶ୍ରମିକର 14ଟି ଦାବି ମୁଖ୍ୟ ଲେବର କମିଶନରଙ୍କ ପାଖକୁ ପ୍ରଦାନ କରାଗଲା କଲେକ୍ଟର।
ପତ୍ର ଦିଆଯାଇଛି। ଦାବିପତ୍ର ହେଉଛି ଶ୍ରମ କୋଡ଼କୁ ବାତିଲ କରିବା, 44ଟି ଶ୍ରମ ଆଇନକୁ କାର୍ଯ୍ୟକାରୀ କରିବା, 26,000 ଟଙ୍କା ମିନିମମ୍ ଦରମା କରିବା ଏବଂ ବିଭିନ୍ନ ସ୍କିମ୍ ୱାର୍କରମାନଙ୍କୁ ୱାର୍କରର ମାନ୍ୟତା ଦେବା। ଏ ସମସ୍ତ କଥା ଦାବି ନେଇକରି ଆମେ ଦାବିପତ୍ର ଏଡିଏମ୍କୁ ଦେଲୁ। ଏଇ କାର୍ଯ୍ୟକ୍ରମରେ ଯେଉଁ ଏଆଇଟିୟୁସି ଅନୁବନ୍ଧିତ ଆମ ଜିଲ୍ଲା ସମ୍ପାଦକ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଏଆଇଟିୟୁସିର ଏ ସମସ୍ତେ ଏବଂ ଆଶା, ପାଚିକା, ଅଙ୍ଗନବାଡ଼ିର ନେତୃବୃନ୍ଦ ଏ ସମସ୍ତେ ଥାଇକିରି ଆମେ ଏଡିଏମ୍କୁ ଦେଲୁ। ଏଡିଏମ୍ ତାକୁ ଗ୍ରହଣ କରିଛନ୍ତି। ତାଙ୍କୁ ମୁଖ୍ୟ ଶାସନ ସଚିବଙ୍କ କତିକି ଆଜି ପଠାଇଦେବେ ବୋଲି କହିଛନ୍ତି। ଏବଂ ତା ସହିତ କେତେକ ଯେଉଁ ସମସ୍ୟା ଗୁଡ଼ିକ ତାଙ୍କ ପାଖରେ ଅଛି, ଧରନ୍ତୁ ଅଙ୍ଗନବାଡ଼ିରେ ଯେଉଁ ଦିଆହେଉଛି ଡ୍ରେସ୍, ସେ ଡ୍ରେସ୍ ଏସ୍ଏଚ୍ଜି ଗ୍ରୁପ୍ ମାନେ ଦେଉଛନ୍ତି, ଦେଲାବେଳେ ପିଲାଙ୍କୁ ଠିକ୍ ମାପ ଅନୁସାରେ ଦେଉନାହାନ୍ତି ଏବଂ ଯେଉଁ କେଉଁ କେଉଁ ଏସ୍ଏଚ୍ଜି ଗ୍ରୁପ୍ ମାନେ ବିଭିନ୍ନ ବାଟରେ ଆସିକିରି ସେ ନେଇଯାଉଛନ୍ତି। ଯେଉଁ ଅଙ୍ଗନବାଡ଼ି କର୍ମୀ ବା ସେଇ ବ୍ଲକର ବିଭିନ୍ନ ଅନୁଷ୍ଠାନ ଯେଉଁମାନେ ଏଇ ବାବଦରେ ଦକ୍ଷ, ସେଇମାନଙ୍କୁ ଦେଇକିରି ପୋଷାକ ତିଆରି କରିବା ଦରକାର, ମାପ ନେଇକିରି ତିଆରି କରିବା ଦରକାର ତାଙ୍କୁ, ଯେମିତି ପିଲାଙ୍କୁ ଠିକ୍ ଭାବରେ ହେଇପାରିବ। ଏବଂ ଦ୍ୱିତୀୟ କଥା ହେଉଛି, ବିଭିନ୍ନ ସମୟରେ ଆଶା, ପାଚିକା ଏବଂ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ ବିଭିନ୍ନ ଜାଗାରେ ହଇରାଣ ହରକତ କରାହେଉଛି ସରକାରୀ କର୍ମଚାରୀମାନଙ୍କ ଜରିଆରେ ବା ସେମାନଙ୍କର ଉପରସ୍ଥ କର୍ମଚାରୀମାନେ। ସେଗୁଡ଼ିକୁ ମଧ୍ୟ ସରକାର ତାଙ୍କ ଦୃଷ୍ଟିକୁ ଆଣିଲୁ, ସେ ତାକୁ ଦେଖିବେ ବୋଲି କହିଲେ। ଏ ସମସ୍ତ କଥା ଆଲୋଚନା କରିକି ଆମେ।